ଠ କଲା ତ।
ରାକ୍ଷୀ ପାଇଁ ଲିଲିକୁ ଗିଫ୍ଟ ଆଣିଦେଇଛି। ଓମ୍ ରାକ୍ଷୀ ନମୋ ନମଃ। ଆଉ ଏପଟେ ଯିଏ ଆସିଛନ୍ତି ବର୍ତ୍ତମାନ ଏତେ ଦୂରରୁ ରାକ୍ଷୀ ପାଇଁ, ଦେଖନ୍ତୁ ସ୍ପେଶାଲ।
ପୁରା ମାନେ 12 ଘଣ୍ଟା ସଫର ପରେ ପହଞ୍ଚିଛନ୍ତି ଘରକୁ କାଲି।
Thank you. ହେଲେ ବି ଖୋଲିଲାଣି ତାର।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ଦିନ, ତେଣୁ ରକ୍ଷାବନ୍ଧନର ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ଦେଖିପାରୁଥିବେ ବର୍ତ୍ତମାନ ଆମର ଏପଟେ ରୁମରେ, ଏଠି ଆମ ଷ୍ଟୁଡିଓ ରୁମରେ ରାକ୍ଷୀ ଗୀତ ବାଜୁଛି। ମୁଁ ଆଉ ଯୋଉ ଲିଲି ଗାଇଥିଲେ, ଗତ ବର୍ଷ ଗାଇଥିଲେ ଏଇଟା। ରାକ୍ଷୀ ଗୀତ ବାଜୁଛି ବର୍ତ୍ତମାନ। ଆଉ ସମସ୍ତେ ବର୍ତ୍ତମାନ ରେଡି ହେଇଯାଇଛେ ନା ରାକ୍ଷୀ ବାନ୍ଧିବାର ଟାଇମ। ତେଣୁ ରକ୍ଷାବନ୍ଧନର ଆଜି ଦିନ। ଏପଟେ ଦେଖନ୍ତୁ, ଏଠି ସଜେଇ ହେଇଗଲାଣି ଆମର ରାକ୍ଷୀ ପାଇଁ ଜିନିଷ ସବୁ। ଏ ଆସିଗଲା ରାକ୍ଷୀ, ଏଇ ତାର ନେଇକି ଆସିଲା ରାକ୍ଷୀ ନା। ଆଉ ଏପଟେ ଟିଲି, ବଡ ମାମୁଙ୍କର ବଡ ଝିଅ ସିଲି କାଇଁ ଗଲା? ଏଇଟା ଗତ ବର୍ଷ ଆମର ହେଇଥିଲା ରେକର୍ଡିଂ ଗୀତଟା, ଏ ବର୍ଷ ଟାଇମ ମିଳିଲାନି ଗୀତ ପାଇଁ। ଏ ସିଲି, ଟିକେ ହାଇ କରିଦେ।
ହ୍ୟାଲୋ ଦୋସ୍ତ, ହାପି ରାକ୍ଷୀ ପୂର୍ଣ୍ଣିମା।
ବର୍ତ୍ତମାନ ପୁରା ପ୍ରିପାରେସନ ଦେଖନ୍ତୁ, ଦୀପ ଧୂପ ବର୍ତ୍ତମାନ ଜଳା ହେଇଗଲା।
ଚଲୋ।
ଚଲୋ।
ନାଇଁ ଥିନେ ପଳେଇଥିଲେ ମାନେ।
ଆଉ ତାର ଆଗ ଥର ତାହେଲେ କରୁଛନ୍ତି।
ଟହ କଲା ତ।
ଆଉ ଟହ ଟହ ରାକ୍ଷୀଟା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ରାକ୍ଷୀ ଦେଖନ୍ତୁ, ନାଲେ ନାଲେ ଟହ ଟହ କରୁଛି, ରାକ୍ଷୀ ବନ୍ଧା ହେଇଗଲା। ହୁଳୁ ହୁଳି ଦିଅ।
ଜୋର କି ଆଶୀର୍ବାଦ କରିବ।
ହୁଁ। ଚିହିଡ଼ି କରି।
ହେଲା।
ହଁ।
ଗୁଡି ବଡା।
ହୁଁ।
ପଡିଲା ରେ।
ହଁ ତ।
ଯାଉ ପିଲେ, ଯାଉ ପିଲେ। ପିଲେ ଚନ୍ଦନ ଲଗେଇ ଦେ, ସେ ଫୁଲ ଫୁଲ ଟିକେ ଦେଇଦିଅ, ପାଣି ଦିଅ।
ସେ ଜାଣିଛି ନା ଥିଲେ ଏତିକି ବର୍ଷ ହେଲାଣି ତାର ବାନ୍ଧୁଛି। ହଁ। ନା ଭାଇ, ଖା ଖା।
ଆଗ ଆଗ ଆଗ, ବାସ୍। ଚନ୍ଦନ ଲଗେଇ ଦେ।
ସେ ବି ଜାଣିଛି। ମୋର ଏଠି ଲଗେଇଲା ସେ।
ଶୁଭନି କି? ଟିକେ ଦେଇଦେ, ଚାଉଳ ଫାଉଳ ଦେଇକି ଟିକେ ବନ୍ଦେଇ ଦେ। ବା। ନେ।
ହୁଁ, ସିଧା କରିବା।
ଧର ଏମିତି। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ହୁଁ। ଚାଲ, ଝୁମ୍ପୁରାରେ ମିଠେଇ କିଣିଦେବି ନା। ଓହୋ, ଏଟା ସାରି ନାହିଁ। ଓହୋ। ହୁଁ, ସବୁ ଟକା।
ହାପି ରାକ୍ଷୀ ପୂର୍ଣ୍ଣିମା।
ଚାଲ, ଏଇନା ଝୁମ୍ପୁରାରେ ତୁମକୁ ମିଠେଇ କିଣିଦେବି ହେଲା।
ଚାଲ ରେ, ଚାଲ ରେ, ମିଠେଇ ଖାଇବା ରେ ଝୁମ୍ପୁରାରେ।
ପୁରା ରାକ୍ଷୀ ବାନ୍ଧା ବାନ୍ଧି କମ୍ପ୍ଲିଟ। ଦେଖନ୍ତୁ, ତିନି ଜଣ ତିନିଟା ରାକ୍ଷୀ ବାନ୍ଧିଦେଲେ। ଆମ ଟୁଇଁ ନିନି ସେ ମୋ ଟିକା କୋଉଠି ଲଗେଇଛି।
ଛୋଟଟା ଆଉ।
ତାପରେ ରାକ୍ଷୀ ଗୀତ ବାଜୁଥିଲା, ବନ୍ଦ ହେଇଗଲା। ତ ଚାଲ, ବର୍ତ୍ତମାନ ଖାନା ପିନା କରିକି ବାହାରିବା। ଏଇନା କୋଉଠି ଯିବା?
ଝୁମ୍ପୁରା।
ଝୁମ୍ପୁରା, ଝୁମ୍ପୁରା ଯିବା।
ପାଉଣା ନବା ପାଇଁ ଯିମୁ ଏଇନା।
ରାକ୍ଷୀ ସେଠି ଯିବା, ମାଉସୀ ଘର, ପୁଣି ମାମୁଁ ଘର, ତାପରେ ଆଉ ଆମର ଯେତିକି ଭାଇ ଭଉଣୀ ଅଛନ୍ତି, ଆଜି ବ୍ଲଗରେ ଟିକେ ଟିକେ ଦେଖିବେ ଆପଣମାନେ। ଆଉ ପହଞ୍ଚିବା, ଯେ ଯେ ଯାହାକୁ ଯାହାକୁ ପାଇବା ବର୍ତ୍ତମାନ। ଆଉ ଯିଏ ଯଦି ଆଉ ସେମାନେ ଆଉ ଅଲଗା ପ୍ଲାନରେ କୁଣିଆ ଯଦି ପଡ଼ିଥିବେ, ତାହେଲେ ତାଙ୍କୁ ଭେଟି ପାରିବା ନାହିଁ। ତ ବର୍ତ୍ତମାନ ଖାଇ ପିଇକି ବାହାରିବା। ଆଉ ରାକ୍ଷୀ ସ୍ପେଶାଲ ପିଠା ହେଇଛି, ଚାଲନ୍ତୁ ମୁଁ ଦେଖୁଛି କୋଉ ପିଠା ହେଇଛି। ଖାଇବା ପୂର୍ବରୁ ବର୍ତ୍ତମାନ ଦେଖନ୍ତୁ, ଏଇନା ତାଙ୍କର ରାକ୍ଷୀ ବାନ୍ଧା ବନ୍ଧି ହଉଛି, ତାଙ୍କର ଭଉଣୀ ଭଉଣୀ ରାକ୍ଷୀ ବାନ୍ଧି।
ଆଉ ବଡ ଭଉଣୀ।
ମୁଁ ହୁଳୁ ହୁଳି ଦଉଛି। ଇଏ ହେଲା ବ୍ରେସଲେଟ ରାକ୍ଷୀ। ଆଉ ଟିଲିକୁ ସିଲିକୁ ବାନ୍ଧି ଦଉନା।
ବଡ ଭଉଣୀ ବୋଲି ମତେ ସିନା ବାନ୍ଧି ଦଉଛନ୍ତି ନା।
ଓହୋ ହୋ, ତୁ ବଡ ବୋଲି ତୋତେ ଧନ୍ୟବାଦ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
କହି କରିଦେ।
God bless you. ନେ ତ ରାକ୍ଷୀ ପାଉଣା।
ଡେରି ମିଲ୍କ ନା କିଟା? ଓହୋ, ହଉ, ଠିକ ଅଛି।
ଚାଲ, ଆମ ସେଠି ରାଜନୀତି।
ସାଙ୍ଗମାନେ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ପିଠା, ମସଲା ପିଠା। ଦେଖିପାରୁଥିବେ, ମସଲା ପିଠା ତିଆରି ହେଇଛି। ଇଏ ବର୍ତ୍ତମାନ ଆଉ ଗୁନୁ ବି ତାର ନିୟମ କରୁଛି ଖାଇବ ବୋଲି। ତେଣୁ ହାପି ରାକ୍ଷୀ ପୂର୍ଣ୍ଣିମା ଗୁନୁ। ନେ, ଟିକେ ଖାଇଦେ ଗୁନୁ, ଟିକେ ଖାଇଦେ।
ଆଗ ସିଏ।
ଆଗ ସିଏ। ଟେଷ୍ଟି।
ମସଲା ପିଠା କିଏ ଖାଇଛନ୍ତି ନା ଟିକେ କମେଣ୍ଟ କରିବେ।
କେମିତି ଲାଗେ ବି କହିବେ।
କେମିତି ଲାଗେ?
ଆମର ତ ଫେଭରାଇଟ।
ମୁଁ ତ ବହୁତ ଖାଏ। ଏଟା ପେଟ ଖରାପ ହବ ନା, ବଢିଆ ଜିନିଷଟା। ତୁମେ କେତେବେଳେ ଖାଇଲ? ଆଗେ ଖାଇ ଦେଇଛ? ହଁ।
ଆଗେ ଖାଇ ଦେଇଛନ୍ତି।
ନହେଲେ ଆଉ ଦୁଇଟା ଖାଇବା ସବୁ ବାହାରିବ ତାପରେ।
ଆସ ଆସ। ପଖାଳ।
ପିଠା ଖାଇସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆଜି ଗହ୍ମା ପୁନେଇର ସ୍ପେଶାଲ ହେଲା ଦେଶୀ ଚିକେନ ଗଞ୍ଜା ପିସ୍ଟା ପୁରା ଆଜି କରାହେଇଛି। ଏଇଟା ହଉଛି କଷାଟା, ଏ ଗୋଡ଼ ମୁଣ୍ଡ।
କଷା ନାହିଁ, ଖାଲି ଗୋଡ଼ ମୁଣ୍ଡ ଭଜା, କଷା ପୁଣି।
ଓହୋ, ତ ଗୋଡ଼ ମୁଣ୍ଡ ଭଜାଟା ମୁଁ ଆଣ୍ଠାଟା ଧରିଛି। ସ୍ପେଶାଲି ଆଜି ବର୍ତ୍ତମାନ ଦେଶୀ ଚିକେନର ମାଡ଼ ସମସ୍ତେ ଖାଇବେ। ବାପା ବି ଭଜା ଆଇଟମଟା ଖାଇଦେଲେ, ତାପରେ ଟିଲି ବି ତାର ଖାଉଛି ଭାତ ଚିକେନ। ଆମେ ଏଇନା ଖାଇଦଉଛୁ, ତାପରେ ବାହାରି ଚାଲ। ମତେ ଆଣ୍ଠାକା ବାଛି ବାଛି ଦେବ ହେଲା। ଦିଅ, thank you. ବହୁତ ବଢ଼ିଆ ରୋଷେଇ ହେଇଛି, ଭଲ ଲାଗୁଛି। ଆଉ ମୁଁ ପଚାରିବା ପାଇଁ ଚାହିଁବି ଆପଣମାନଙ୍କୁ, ବହୁତ ଜଣ ମାନେ ଗହ୍ମା ପୁନେଇ ଦିନ ଚିକେନ କରନ୍ତି ନାହିଁ ଆଇଁଷ ପୂର୍ଣ୍ଣିମା ପାଇଁ, କିନ୍ତୁ ଆମର ତ ଏପଟେ ହୁଏ।
ଆମେ ଖାଉ।
କାହାର କାହାର ଅଞ୍ଚଳରେ କ'ଣ କେମିତି ଚାଲେ ଟିକେ ସେଟା ଟିକେ ଯଦି ଅଲଗା ଅଲଗା ଜାଗାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି କହିବେ। କିନ୍ତୁ ଆମର ହୁଏ। ନହେଲେ କମେଣ୍ଟ କରିବେ ବହୁତ ଜଣ ଯେ ଆଜି ଦିନରେ ଚିକେନ ଖାଇଦେବେ, ଆମେ ତ ଛୁଆ ବେଳୁ ଖାଉ ନା। ତେଣୁ ଆପଣଙ୍କର ଜାଗାରେ ଆଜି ଦିନରେ ଆଇଁଷ ହୁଏ ନା ନାହିଁ କେଜାଣି, ଟିକେ କହିବେ।
ଆଉ କେମିତି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ।
ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମା କେମିତି ପାଳନ ହଉଛି ବା ହେଲା, ସେଟା ଟିକେ କମେଣ୍ଟ କରିବେ ନିହାତି। ନା ଲଢ଼ ଆମର ପହଞ୍ଚି ଆସିଛି।
ମୁକେଶ ବାବୁ।
ମୁକେଶ ବାବୁ ଖାଇ ଦେଇକି ପୂଜା କଲା, ସେମିତି କଥା। ଆଉ ତାକୁ ମିଠା ଗୋଟେ ଦେଇଦେ, ତା ଉପରେ ଖାଇଦେବ।
ବଡ଼ କରି ଆଙ୍କର ହାପି ରାକ୍ଷୀ ପୂର୍ଣ୍ଣିମା।
ଫ୍ରେଣ୍ଡସ୍, ଯିବା ପୂର୍ବରୁ ଦେଖେଇ ଦେଉଛି ନା, ରାକ୍ଷୀ ପାଇଁ ଲିଲିକୁ ଗିଫ୍ଟ ଆଣିଦେଇଛି। ଏବେ ଦଉନି ମୁଁ, ସେପଟୁ ବୁଲାବୁଲି ସାରିକି ଆସିଲା ପରେ ତାକୁ ଦେଇଦେବି ତାକୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଖେଣ୍ଡ୍ରା ମାଉସୀ ଘରକୁ, ସାନ ମାଉସୀ ଘରକୁ। ପହଞ୍ଚିଲା ପରେ ପୁଣି ଆଉ ଥରେ ଏଠି ହାତରେ ବନ୍ଧା ହବ ରାକ୍ଷୀ। ଲାଇଟ୍ ସୁଇଚ୍ ପାଉନ କଣ? ଏ ଆଣ, ଆମର ହାତ ଆମେ ଜଗିକି ରଖିଛୁ, ହାତରେ ବାନ୍ଧ। ହଁ, ତାର ପ୍ରୋସିଜର ରହିଛି ନା। ସୋନାଲି ତାର ଏଇନା ବାନ୍ଧିବ ସେ ତାର ରାକ୍ଷୀ। କି ଗୋଟେ ରାକ୍ଷୀ ମନ୍ତ୍ର କହି କହି।
ଆଜି ଗୀତ ଶୁଣିନି, କେହି ଗୀତ ଗାଇନି।
ରାକ୍ଷୀ ଗୀତ ଗାଇ ଗାଇ ଏମିତି ଏମିତି କର ନା, ଏମିତି ଏମିତି କର। ଆଉ
ଭଲରେ ଥା, ସୁଖରେ ଥା।
ତାର ଗିଫ୍ଟ ଦେଇଦେ ନା ନା।
ଧନ୍ୟବାଦ।
ଏନା ଅମନକୁ ଲେଲି ବାନ୍ଧିଦବ।
ଏତେ କଥା କଣ?
ଆୟ ଚୁମନ, ଅମନ ନା ଚୁମନ? ହାଏ, ଅମନ ତ ଏଠି ବସିଛି, ସରି, ଚୁମନ ହାଏ।
ତୁ ତ ଡାକ ଦେ ଆସିବୁ।
ଚୁମନ, ଆୟ।
କାଇଁ?
ଟିକେ ରାକ୍ଷୀ ବାନ୍ଧିଦବ ନାନୀକୁ ଯିବା।
ବ୍ଲଗରେ ଢୁକିବି।
ଆଉ ତ କ୍ୟାମେରା ବନ୍ଦ କରା। ରଙ୍ଗ ଦେଖ।
ଆସିବନି ସେ, ଏଇଟା ଦେ। ସେ ବ୍ଲଗରେ ଆସିବନି। ରାକ୍ଷୀ ମନ୍ତ୍ର ଗା ଆଉ ଅଛି ନା?
ମନ୍ତ୍ର ଶୁଣିବି ଗୋଟେ।
କାଇଁ ସଂସ୍କୃତ ଟିଚର ଗାଆନ୍ତୁ ଗୋଟେ ରାକ୍ଷୀ ମନ୍ତ୍ର। ଓମ୍ ରାକ୍ଷୀ ନମୋ ନମଃ, ଦୀପ ବୁଲା ହଉଛି ନମୋ ନମଃ।
ରାକ୍ଷୀ ବାନ୍ଧିଲି।
ଏଟା ରାକ୍ଷୀ ଗୀତଟା, ରାକ୍ଷୀ ମନ୍ତ୍ର ଗୋଟେ ହଉ। ଏନା ଚୁମନର ପାଳି, ସେ ବ୍ଲଗରେ ଆସିବିନି କଥା, ତାକୁ ଭଲ ଟିଚର।
ଦେଖ ସାଂସ୍କ୍ରିଟ।
ପାଟି ଦିଅ ଜାଣିନି।
ହଁ, ତ ଠିକ ଅଛି, কোনো ଅସୁବିଧା ତ ଠିକ ଅଛି, কোনো ଅସୁବିଧା ନାହିଁ।
ବାବୁ କାଟି ଗୁଡ ନେଇ ସେଇଥିନି।
ଆଦର୍ଶ।
ଆରେ କାଇଁ ଛୁଇଁବି?
ଆଦର୍ଶ ମାଷ୍ଟର ସାଲାରୀ ନାଇଁ ଆସୁଛି ତ କି କରିବା କୁହ? God bless you.
ଓ।
ବାନ୍ଧେ ବାନ୍ଧେ।
ଇଏ ସାଂସ୍କ୍ରିଟରେ କହିବା କଥା, ଗଡ ବ୍ଲେସ୍ you କହୁଛି।
ବାନ୍ଧ ବାନ୍ଧ।
ବାନ୍ଧ, ହଁ। ଏନା ସିଲି ଜାଣିଛି, ସେ ଶିଖିଛି। ଏଠି କି ଗୀତଟା ଗାଇବ? ଭଉଣୀ ତତେ ହୁଡୁ ହୁଡି ଦେ।
ଆଶୀର୍ବାଦ କଲି ତୋତେ ହେଲା, ଜଲ୍ଦି ଜଲ୍ଦି ପାଠ ପଢି
ହଉ ହଉ, ଦେଇଦେ ହଉ।
ଫାର୍ଷ୍ଟ ଟାଇମ।
ଜଲ୍ଦି ଚାକିରି କର ବେ।
ଯାହା ହଉ, ଧନ୍ୟ ହେଇଗଲି।
ଜଲ୍ଦି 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 ଚାକିରି କର ଆଉ।
ଜଲ୍ଦି ପାଠ ପଢିକି।
ନାଇଁ, ମୋହନ ମାଝୀ କହିଛି ଏଥର କେତେ 40,000 ଟିଚର ପୋଷ୍ଟିଂ হবে।
ସମସ୍ତେ।
ଏଟା ଦେଖ, ମୋର ବୋଉ ମୁଁ ବାନ୍ଧି ଦେଇଛନ୍ତି।
ଏଟା ମୁଁ ସ୍ପେଶାଲି ବନେଇଥିଲି ତାର ପାଇଁ।
ବନେଇକି ବାନ୍ଧିଛି ମତେ, ଯାହା ହଉ।
ଏଇଟା?
ଏଇଟା ବି ଆଉ ଏଇଟା ବି ବାଲା।
ଏ ସବୁ ବନେଇଛ? ଓହୋ। ବାନ୍ଧିବୁ ବୋଲି ଆଉ ମକେ କିଣା ରାକ୍ଷୀ ଦେଇଦେବ।
ମିଠାଟା।
ଭାଇ, ଆମର ଘରେ ଦେଇଛନ୍ତି ନା?
ମସଲା ପିଠା ନିନି ପାଇଁ, ବାପୁ ପାଇଁ।
ମା ଦିନ ପାଣି ନାହିଁ, ବର୍ଷା ନାହିଁ। ମସଲା କେଟା? ମସଲା ପିଠା ଏଟା।
ଏଟା ଉନରେ ବନେଇଛି, ହେଲା, ଖରାପ ନାହିଁ।
ଖରାପ ନାହିଁ ମାନେ?
ମାନେ କଲର ନାଇଁ ଛାଡ଼ିବ, ତ ଯେତେ ଦିନ ପାରିବ ପିନ୍ଧିବ।
ହଉ।
ହ୍ୟାଲୋ ଗାଇସ୍, ହାକି।
की କହୁଛୁ? अरे तुम कहना क्या चाहते हो?
ଏତେ ଏକ୍ସାଇଟେଡ ହେଇଗଲି, ହାପି ରାକ୍ଷୀ ପୂର୍ଣ୍ଣିମା କହିବା ପାଇଁ ବି ମୁଁ ଭୁଲ।
ହାପି ହା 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 ହା।
ଏ ଦେଖ ରେ,
ହାତ।
ଖାଲି ହାତ।
ଚलो, ଆସ ଆସ, ଜଲ୍ଦି ଆସ। ଗାଇଜ, ବର୍ତ୍ତମାନ ବାହାରିଲୁ ଆମେ ଝୁମ୍ପୁରା। ମୁଁ ଖାଉଛି ବର୍ତ୍ତମାନ ନାଲି ପିଜୁଳି, ଦେଖିପାରୁଥିବ। ଆସ ରେ ଆସ, ଜଲ୍ଦି ଆସ।
ବାଏ ବାଏ ନା ନା, ହାଇ ହାଇ ଗାଇସ୍, ମୁଁ
ଫ୍ରେଣ୍ଡସ୍, ଝୁମ୍ପୁରାରେ ପହଞ୍ଚିଗଲୁ। ଏଠି ପୁଣି ଆଉ ଥରେ ରାକ୍ଷୀ କିଣା କିଣି ଚାଲିଛି। ଟିଲି ସିଲି ଘରକୁ ଯିବେ ନା, ସେଠି ତାଙ୍କର ବାନ୍ଧିବେ। ଆହୁରି ବି ଯଦି କିଏ ଅଛନ୍ତି, ତାହେଲେ ତାଙ୍କର ରାକ୍ଷୀ କିଣା କିଣି ବର୍ତ୍ତମାନ ଚାଲିଛି। ଟିଲି ଗୋଟେ ପସନ୍ଦ କରିଛି ଏଇଟା। ଏଇ ସିଲି ଏଇଟା ଗୋଟେ ପସନ୍ଦ କରିଛି ତାର, ଦେଖ। ଚାଲ ଚାଲ, ଜଲ୍ଦି କିଣା ଯିବା। ସବୁ ନେବୁ? ଏ ଭାଇ, ପକା ନେବ। ନା ତୋର ଗୋଟେ। ନା ତୋର ଗୋଟେ। ଆଉ କି ଖାଇବ? ଆଉ କି ଖାଇବ?
କ୍ୟାମେରାରେ ଦେଖେଇବି ବୋଲି ଆସିଲି।
ଦେଖ ଦେଖ।
କେତେ ଖୁସି।
ଚକୋଲେଟ ପାଇଁ ଦେ, ମକେ ଗୋଟେ ଦେ।
ମତେ ଗୋଟେ ଦେ।
ଏ ବା।
ମକେ ବି ଗୋଟେ ଦେଲେ ଆଉ।
ଓ, ତୋର ତ ଏତେ ପାଇଲ, ମତେ ତିନିଟା। ଆଉ ଯା, ଏକଲା ତିନିଟା ପାଇଲ। ତାଙ୍କର ଗୋଟେ ଗୋଟେ କାଇଁ? ତୁମର ସିଲିର କାଇଁ ଚକୋଲେଟ? ଫ୍ରେଣ୍ଡସ୍, ବର୍ତ୍ତମାନ ସେମାନେ କହିଲେ ଗୁପଚୁପ ଖାଇବୁ, ତେଣୁ ତାଙ୍କ ହିସାବରେ ବର୍ତ୍ତମାନ ଗୁପଚୁପ ଆଉ ମୁଁ ଆଣିଦେଲି ଚକୋଲେଟ୍ ନା। ଆଉ ଦେଖିବା କ'ଣ ହେଉଛି ଆଉ। ତ ଚାଲ, ଖାଇଦିଅ ଖାଇଦିଅ ଖାଇଦିଅ। ଆଉ ଲିଲି ଖାଅ। ଖାଉଛି ନା ନାଇଁ? ହଁ, ତ ଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ ମାମୁଁ ଘରକୁ। ବର୍ତ୍ତମାନ ମାମୁଁ ଘରେ ପହଞ୍ଚିଲା ପରେ ହେଲା ତାର ରାକ୍ଷୀ ବାନ୍ଧତେ। ଯା ଯା ଯା, ସିଏ ଗୋଟେ ରାକ୍ଷୀ। ଏଗା ତୁ ଏଗା କେତେବେଳେ କିଣିଲେ? ହଁ, ମା କିଣି ଦେଇଛି। ଦେ, ତାকে ବାନ୍ଧି ଦେ। ଦେ, ତୋର ହାତ ଦେଖା। ହଁ, ଦେ ନା ଦେ। ତାର ରାକ୍ଷୀ ନାଇଁ ଥିଲା କହୁଥିଲା, ସେଇପାଇଁ ଆଉ ନା।
ଭାଇ ଏକେ ବାନ୍ଧି ବାନ୍ଧି ଆସିଲା, ଏଇନା ନାନୀ କେ ଅନେଇକି।
ଏ ରାଣା ହେଇଛି ଏକା, ଖାଅ। ଏ ଦେଖ।
ଏ ଦେଖ ନିନି, ମତେ ନମ କରୁଛି, ଭିଡିଓରେ ନାଇଁ ଦେଖିଲେ ନାଇଁ ପଳେଇଲା।
ଓହୋ।
God bless.
ଦିଅ ଏଗା ଏଗା, ମାମୁଁ ଦେଇ ପଠେଇଛନ୍ତି, ଏଗା ଖାଅ। ଚିଲି ବାଣ୍ଟି ଦେ। ହଁ, ମକେ ଆଗେ ଦେଲୁ। ହଁ, ତୋର ମା କେ ଗୋଟେ ଦେ।
Thank you.
ତୋର ମା କେ ଦେ। ଦେଉ ଦେଉ, ଗୋଟେ ଦଉଛି ଆଉ। ହଁ, ତୁ ଇଏ ଖାଇଦେ ନା।
ଭାଇ ତରଫରୁ ତୋର ପାଇଁ ଆଉ ଗୋଟେ ଏକ୍ସଟ୍ରା। ଧର ଧର ଧର।
ତୋ ନାନୀ କେ ଗୋଟେ ଦେ ଦେ। ଦେ ତ ଦେ ବା ଦେ, ତାକେ ଦଉଛି ଗୋଟେ। ନାଇଁ ନାଇଁ କହୁଛି ସେ। ଆଉ ତୋର ଏଠି ଛେନାପୋଡ଼ ଆଣାଛି ତ ଚାଷ ହେଇଛି କି?
ନାଇଁ ହେଇଛି, ସେଇଗା ନି ଦେଖାଗଲା ଯେମିତି।
ସେଠି ମନେ ପଡୁଥିଲା ଆଉ।
ଓହୋ।
ସେଇ କଥା, ଅଜା ଆଈ କଥା ଚାଷ।
ହଁ, ହେଲା।
ନାନୀ ଦିଅ।
ଅଜା ଆଇକେ ଟିକେ ଛେନାପୋଡ଼ ଦେଇଦିଅ ଆଉ ଖାଅ। ତାଙ୍କ ରାକ୍ଷୀ ବାନ୍ଧା ବନ୍ଧିନି ସରୁନି, ଇଏ ତାକେ ବାନ୍ଧୁଛି, ସିଏ ତାକେ ବାନ୍ଧୁଛି, କେ ଜାଣେ। ଆଉ ଏପଟେ ରେଡି ହେଇଗଲା ଆମର ସିଙ୍ଗଡ଼ା ସହିତ ଛେନାପୋଡ଼।
ତା ସହିତ
ତା ସହିତ ଅମୁଲ କୁଲ। ଚାଲ, ଖାଇଦିଅ, ଜଲ୍ଦି ବାହାରିବା। ତାପରେ ତ ବର୍ଷା ବି ଆସିଗଲାଣି, ଦେଖନ୍ତୁ, ଟିକେ ଟିକେ ପାଣି ପଡୁଛି ଦେଖ। ହଁ।
ଜଲ୍ଦି ଜଲ୍ଦି ବଡ଼ ହେଇଯା ଆମର ହେଲା।
ସାଙ୍ଗମାନେ, ମାମୁଁ ଘରୁ ଘରକୁ ଆସିଲି। ଘରୁ ତାପରେ ପୁଣି ଜଷ୍ଟ ହାଲକା ଖାଇ ଦେଇକି ପୁଣି ମୁଁ ବର୍ତ୍ତମାନ ବାହାରି ଯାଇଛି। ଦେଖନ୍ତୁ, ତୁରୁମୁଙ୍ଗା ଯାଉଛି। ଏଇଟା ଭଣ୍ଡା ଆଗରେ ରହିଲା, ଭଣ୍ଡା ପହଞ୍ଚିବି। ବର୍ତ୍ତମାନ ଟିକେ ଟିକେ ବର୍ଷା ବି ହେଉଛି, ଦେଖିପାରୁଥିବେ ଯେ ପୁରା ମେଘ ଦେଖନ୍ତୁ ପୁରା ଢାଙ୍କି ରଖିଛି। ଆଉ ସନ୍ଧ୍ୟା ହେଇ ଆସିଲାଣି। ଯାଉଛି ବର୍ତ୍ତମାନ ତୁରୁମୁଙ୍ଗାକୁ। କ'ଣ ପାଇଁ ନା ଗୋଟେ ଭଉଣୀ, ମାନେ ପାଖାପାଖି 250-300 କିଲୋମିଟର ପାଖାପାଖି ସିଏ କେବଳ ରାକ୍ଷୀ ବାନ୍ଧିବା ପାଇଁ ଏତିକି ଦୂର ସିଏ ଆସିଲାଣି। ତ ବର୍ତ୍ତମାନ ଆଉ କିଛି ସମୟ ପରେ ସେ ପହଞ୍ଚିଯିବ। ଆଉ ଗାଡ଼ି ଜାମ୍ ପାଇଁ ତାର ବି ଲେଟ୍ ହେଲା। ତାପରେ ମୁଁ ବି ଯାଇଥିଲି, ଦେଖିଲେ ତ, ଲିଲିମାନଙ୍କୁ ନେଇକି ସେପଟେ ଝୁମ୍ପୁରା ହେଇକି ପୁଣି ମାମୁଁ ଘରକୁ ଗଲି। ମାନେ ସେପଟେ 25 ଯିବା ଆସିବା 25, ଏମିତି 60 କିଲୋମିଟର ହେଇଗଲା, 50-60 କିଲୋମିଟର ହେଇଗଲା। ପୁଣି ଏପଟେ ଯାଉଛି ତୁରୁମୁଙ୍ଗା, ଆମର ହେଇଯିବ ଘରୁ ପାଖାପାଖି 43, 45, 43, 45 ପାଖାପାଖି କିଲୋମିଟର ହେଇଯିବ। ଆଉ ବର୍ତ୍ତମାନ ତାକୁ ନେଇକି ଆସିଲା ପରେ ପୁଣି ସନ୍ଧ୍ୟାବେଳେ ସେ ରାକ୍ଷୀ ବାନ୍ଧିବ ଘରେ। ତେଣୁ ଏତେ ଦୂରରୁ ଆସୁଛି ଯେହେତୁ, ତେଣୁ ବର୍ତ୍ତମାନ ଯାଇକି ତାଙ୍କୁ ରିସିଭ୍ କରିବା, କାରଣ ଏପଟେ ବସ୍ ଆଉ ଏପଟେ ମାନେ ସନ୍ଧ୍ୟା ଯେହେତୁ ହେଇଗଲାଣି, ତେଣୁ ବସ୍ ଆସିବାର ମାନେ ଖୁବ୍ କମ୍ ଚାନ୍ସ ଅଛି, ଏବେ ବସ୍ ମିଳିବନି। ତ ଚାଲ ବର୍ତ୍ତମାନ ଯିବା, ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସିବା। ବର୍ଷା ବି ଦେଖନ୍ତୁ ଟିକେ ଟିକେ ପକଉଛି ହାଲକା ହାଲକା। ରେନିକୋଟ୍ ବି ମୁଁ ଧରି ଦେଇଛି, କିନ୍ତୁ ଚାଲ ବର୍ତ୍ତମାନ ଯିବା। ହାଲକା ପଡ଼ୁଛି ଯେହେତୁ ବାଇକ୍ରେ ଯାଇ ହେବ। ଚାଲନ୍ତୁ ଯାଇକି ଜଲ୍ଦି ନେଇ ଆସିବା, ତାପରେ ଦେଖୁଛି ଆଉ କିଏ ଆସୁଛି ରାକ୍ଷୀ ବାନ୍ଧିବା ପାଇଁ ଏତେ ଦୂରିଆରୁ, ସେଇଟା ବି ଆପଣମାନେ ଦେଖିବେ ବର୍ତ୍ତମାନ। ଆଉ ଗୋଟେ କଥା ଭୁଲି ଯାଇଥିଲି କହିବା ପାଇଁ ଯେ ଲିଲି ପାଇଁ ଯେଉଁ ଗିଫ୍ଟଟା ଆଣିଛି ସେଇଟା ରଖିଦେଇଛି ସକାଳେ ହିଁ, ଯେଉଁଟା ଦେଖାଉଥିଲି ଆପଣମାନଙ୍କୁ, ସେଇଟା ମୁଁ ଦେଇନି। ଲିଲି ବର୍ତ୍ତମାନ ଘରେ ପହଞ୍ଚି ଯାଇଥିବେନି, କାରଣ ସେମାନେ ପଛେ ପଛେ ଆସୁଥିଲେ ଆଉ ମୁଁ ଆଗେ ପଳେଇ ଆସିଥିଲି ଘରକୁ। ଆଉ ଏହାକୁ ନେଇ ସାରିଲା ପରେ ତୁରୁମୁଙ୍ଗାରୁ ଏକା ସହିତ ଦୁଇ ଜଣଙ୍କୁ ସାରା ଗିଫ୍ଟ ଦେଇଦେବା ଦୁଇ ଜଣଙ୍କୁ ସାରା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତୁରୁମୁଙ୍ଗା ପହଞ୍ଚି ଆସିଲି। ଆଉ ଦେଖିପାରୁଥିବେ ରେନିକୋଟ୍ ପିନ୍ଧିଛି, ବର୍ଷା ପାଇଗଲି ବାଟରେ। ଆଉ ରାତି ବି ହେଇଯାଇଛି, ଦେଖନ୍ତୁ ପୁରା ରାତି। ଆଉ ଏପଟେ ଯିଏ ଆସିଛନ୍ତି ବର୍ତ୍ତମାନ ଏତେ ଦୂରରୁ ରାକ୍ଷୀ ପାଇଁ, ଦେଖନ୍ତୁ ସ୍ପେଶାଲ ଆମର ଗେହ୍ଲି। ରାଧେ ରାଧେ। ତ ତୁମେ କେତେଟା ବେଳେ ବାହାରିଥିଲ କୁହ?
ମୁଁ ବାହାରିଲି 9:35।
9:35।
ଟ୍ରେନ୍।
ଟ୍ରେନରେ ମାନେ 9:35 ନୀଳଗିରି, ବାଲେଶ୍ୱର ନୀଳଗିରିରୁ ସେ ବାହାରିଛି। ବର୍ତ୍ତମାନ ଗାଡ଼ି ଜାମ୍, ଘାଟି ଜାମ୍, କେତେ ପ୍ରୋବ୍ଲେମ୍ ପରେ ରାତି ହେଇଯାଇଛି ତୁରୁମୁଙ୍ଗା। ପୁଣି ଏଠୁ ଆହୁରି ଯାଇତେ ପଡ଼ିବ 43 କିଲୋମିଟର କି 42 କିଲୋମିଟର। ଯିବା, ଚାଲ ଚାଲ। ଆଉ ଏଠି ବେଶୀ ସମୟ କଥା ନୁହଁ, ଯାଇକି ସେ ଟାୟାର୍ଡ଼ ହେଇକି ଆସିଛି, ଡାଇରେକ୍ଟ ଘରେ କଥା ହେବା। ଆଉ ଦେଖାଉଛି ଆପଣଙ୍କୁ। ନା କିଛି ଖାଇ ନେବ କି? ଏଇ ଖାଇଦେବ ତ ନା ଖାଇଛ ତ?
ଏଇ ଆଜି ଟିକେ ଘାଟି ଜାମ୍ ଥିଲା ମାମା।
ସେ ଘରକୁ ଫୋନ୍ କରିକି ଇନଫର୍ମ କରିଦେଉଛି ମୁଁ ପହଞ୍ଚିଲି ବୋଲି। ତ ଏଇନା ବାହାରିବା ଆଉ ଚାଲ। ସାଙ୍ଗମାନେ, ବର୍ତ୍ତମାନ ଘରକୁ ପହଞ୍ଚି ଆସିଲି। ତ ଆଜି ହେବ ବର୍ତ୍ତମାନ ପନିର ଆଇଟମ୍ କଟାକଟି ଚାଲିଛି। ଆଉ ଏପଟେ ଦେଖନ୍ତୁ, ଆଜି ବ୍ଲଗ ସାରାରେ ଯିଏ ଆବସେଣ୍ଟ ଥିଲେ ବର୍ତ୍ତମାନ ପ୍ରେଜେଣ୍ଟ ପକାଅ ଟିକେ। ପ୍ରେଜେଣ୍ଟ ସାର୍ କୁହ। ଏଇନା ପ୍ରେଜେଣ୍ଟ ପକାଉଛନ୍ତି ରାତିରେ ମ୍ୟାଡ଼ାମ ଜି। ସେ ତାଙ୍କର କରୁଛନ୍ତି ଏଇନା ଗୋଲ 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 ରସଗୋଲା। ଏଇ ଯେ ପଡ଼ିଗଲା, ଟିଙ୍ଗ ଟଙ୍ଗ ଏମିତି କହିକି ପକାଅ। ତାପରେ ଚାର ବାସ୍। ଆବସେଣ୍ଟ କାହିଁକି ଥିଲ କୁହ? ତମକୁ ଆଣ୍ଠେଇ ଦିଆଯିବ ଏଇନା ଗୁଡ଼ି ଦେଇକରି। ସ୍କୁଲ ତୁମେ କ୍ଲାସ୍ ମିସ୍ କରୁଛ। ଆବସେଣ୍ଟର କାରଣ ସେ ରାକ୍ଷୀ ମାନୁଥିଲେ ତାଙ୍କର ଭାଇମାନଙ୍କ ପାଖରେ। ଆମର ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ରସଗୋଲା। ଆଉ ବର୍ତ୍ତମାନ ମୁଁ ଫାଷ୍ଟ ଗୋଟେ ଖାଇବି। ଗରମ ଗରମ ଅଛି, ଗରମ ଅଛି। ରହ। ହଁ, ରସ ଭେଦିଛି ପୁରା ରସଗୋଲାରେ, ଯେହେତୁ ଘରେ ବନା ହେଇଥିଲା ଟିକେ ଜଷ୍ଟ ଟାଣୁଆ।
ଯିଏ ବନେଇକି ଆଣିଛନ୍ତି ବା ସେ ପୁରା ରିଏଲ ରୋଜ ଆଉ ସେଇ ହ୍ୱାଇଟ ଫୁଲ ରିଏଲ।
ମା, ଏ ରୋଜଟା ବି ନିଜେ ବନେଇଛ?
ରୋଜଟା ନିଜେ।
ମୁଁ କହୁଛି ମାନେ ସରି, ମାନେ ରାକ୍ଷୀଟା ନିଜେ ବନେଇଛ?
ହଁ, ଆଉ ତୁମେ କଣଟା ବୁଝିଲ?
ଓ ଭାଇ!
ଏଇଟା ସେ ଇଏ ସୂତାର ଯୋଉ ଆସେ, ଏଇଟା ହଉଛି ପତ୍ରଟା।
ତମେ ନିଜେ ବନେଇକି ଆଣିଛ? ଦେଖ, ମୁଁ ଦେଖେଇ ଦଉଛି।
ରଜନୀଗନ୍ଧା ଫୁଲଟା।
ରାକ୍ଷୀ କହିଥାନ୍ତି ନା।
ସୁନ୍ଦର ବାସ୍ନା ହଉଛି।
ମୁଁ କହୁଛି ଗେଲି ଆମର ସବୁ ନିଜେ କରିକି ଆଣିଛନ୍ତି ତାଙ୍କ ଭାଇଙ୍କ ପାଇଁ। ଦେଖେଇ ଦିଅ ଟିକେ, ହାଇ କରିଦିଅ, ହାଇ। ବୋଉ ସେ ମିଠା ବି ନିଜେ କରିଛନ୍ତି, ସେ ରାକ୍ଷୀ ବି ନିଜେ ବନେଇଛନ୍ତି, ମାନେ ମିଶିକି।
ବୋଉ ତାର ପର୍ଯ୍ୟବେକ୍ଷଣ କରୁଛି ରାକ୍ଷୀ କେମିତି ହେଇଛି ବୋଲି।
ନିଜେ ତିଆରି ହେଇଛି, ହାତ ତିଆରି ରାକ୍ଷୀ ତିଆରିଛନ୍ତି ଆମର ଗେଲି ରାଣୀ।
ଗେଲି। ଆଉ ତାଙ୍କ ମା ଦେଇ ପଠେଇଛନ୍ତି ମିଠା, ଯୋଉଟା କି ନିଜେ ବନେଇଛନ୍ତି ସେ ତାଙ୍କ ଘରେ। ଓ ଭାଇ, ଦେଖ ସମସ୍ତ ରିଆକ୍ସନ। ଆଉ ଏତେ ଏତେ
ହଁ, ଏତେ ଦୂରରୁ ସେ
ଏତେ ଦୂରରୁ ଏତେ କଷ୍ଟ କରିକି ସେ ତାର ଆସିଛି ବାରିପଦାରୁ। ଆହୁରି କେତେ ଦୂର ସେ ଥିଲା ଯାଇକି?
172 କିଲୋମିଟର।
ବାରିପଦାରୁ ଆହୁରି
ବାରିପଦାରୁ ଆହୁରି 172 କିଲୋମିଟର।
ଆଉ ନୀଳଗିରିରେ ଥିଲେ।
ମାନେ ବାରିପଦାରୁ ଏଠିକି ଯେତିକି ବାଟ ଆସିଲେ, ବାରିପଦାରୁ
ସେପଟେ ସେତିକି ସେତିକି ଦୂରରୁ ସେ ଆସିଛି।
ବାରିପଦାରୁ ବାଲେଶ୍ୱର, ବାଲେଶ୍ୱରରୁ ପୁଣି ଶେରଗଡ଼, ଶେରଗଡ଼ରୁ ନୀଳଗିରି।
ଆଉ
କି ଦୂରରେ ଆସିଛନ୍ତି ଆମ ଭାଇଙ୍କ ପାଇଁ ରାକ୍ଷୀ ଆଣିବେ।
ସକାଳୁ ବାହାରିଛ?
9:35।
9:35ରେ ବାହାରିକି
ଘରେ ପହଞ୍ଚିଲେ 9ଟା।
ଦିଟା ଟ୍ରେନ୍ ଚେଞ୍ଜ କଲି, ଦିଟା ବସ୍ ଚେଞ୍ଜ କଲି, ତାପରେ ଫାଇନାଲି ମୋ ଭାଇ ଯାଇକି ମତେ ନେଇକି ଆସିଲା ବାଇକରେ।
ପୁରା ମାନେ 12 ଘଣ୍ଟା ସଫର ପରେ ପହଞ୍ଚିଛନ୍ତି ଘରକୁ ଗଲି।
ଦେଖ।
Happy happy.
Happy Rakhi, happy Rakhi.
Happy Rakhi.
ନିଜ ହାତ ତିଆରି ରାକ୍ଷୀ।
ରାକ୍ଷୀ ମିଠା ସବୁ ନିଜେ ବନେଇକି ଆଣିଛୁ। ତାହେଲେ କାର୍ଯ୍ୟକ୍ରମକୁ ଏବେ ଆରମ୍ଭ କରିବା।
ଏଇଟା ନିହାତି ସୁନେଲିଙ୍କର ହେଇଥିବ।
ନିଜେ ବନେଇ ସେଟା ଦେଇଥିଲା।
ଆଚ୍ଛା।
ତାପରେ ଆଉ ଗୋଟେ ଏମିତି କିଣା ରାକ୍ଷୀ ବି ବନେଇଛି।
ମୁଁ ଜାଣିନାହିଁ, ମତେ କହିଦିଅ ମୁଁ କଣ କରିବି ଫାଷ୍ଟ।
ଦିଅ, ତାଙ୍କୁ ଆଗ ଟୀକା ଲଗେଇ ଦିଅ, ଚାଉଳ ଦେଇକି ବନ୍ଦେଇ ଦିଅ।
ଚନ୍ଦନ।
ହଁ, ବୋଉ ହୁଳହୁଳି ପକେଇଦେ।
ପୁରା ବାସ୍ନା ସହିତ ଅଛି ରାକ୍ଷୀଟା।
ଫୁଲ ଗଜରା ସେ ମାନେ ଏଟା ବନ୍ଧା ହେଲା, ଏରା ସବୁ ଲୁଚିଗଲା, ଆଉ କିଛି ଦିଶିଲାନି।
କି ପତ୍ର ଦିଆହେଇଛି।
ଆଉ ନହେଲେ ପଛଟା ମାନେ ଏଇ ଯୋଉ ତାର ଏଇଟା ରହିବ, ମାନେ ପୁରା ନ୍ୟାଚୁରାଲ ରାକ୍ଷୀ ସିଏ।
ଆଶୀର୍ବାଦ କର ବୁଢୀ ବୁଢୀ।
ବୁଢୀ।
ପାଚିଲା ମୁଣ୍ଡରେ ସିନ୍ଦୁର ପିନ୍ଧୁଥାଅ।
ପାଚିଲା ମୁଣ୍ଡରେ ସିନ୍ଦୁର ପିନ୍ଧୁଥାଅ। ବାହାଇନି ସିନ୍ଦୁର ତ ଛାଡ଼।
ପିନ୍ଧିବ।
ପିନ୍ଧିବ ଆଉ ପାଚିଲା ମୁଣ୍ଡ ପର୍ଯ୍ୟନ୍ତ ଥିବ, ଦାନ୍ତ ଝଡ଼ିବା।
ଏତେ କଥା ନାହିଁ, ନିଜ ଲାଇଫରେ ସକ୍ସେସ୍ ହୁଅ।
ସେଇଟା ହିଁ ମୁଁ ଅପେକ୍ଷା କରିଛି।
ଯେତିକି ଜଲ୍ଦି ଚାକିରି ପାଇଲ, ସେତିକି ଲଙ୍ଗ ଲାଷ୍ଟିଂ ଚାକିରିଟା ଆହୁରି ବଢି ବଢି ଚାଲିଥାଉ।
ସେତିକି ଜଲ୍ଦି ତାଙ୍କୁ ଗୋଟେ ଡ୍ରେସ୍ କିଣିକି ଦବ।
ଯେ ମୁଁ ଏଟା ଫାଳେ ରଖିଦେଇଛି, ଏଇ ମୁଁ ଫାଳେ ରଖିଦେଇଛି।
ଖାଇବି ଖାଇ।
ଆଉ ଟିକେ ଏଟା ପୁରା ଖାଇଦିଅ। ଗେଲି ନା ବାପାଙ୍କୁ ବି ବାନ୍ଧିଦେଲେ। ବାପା ଟିକେ ହାତ ଦେଖେଇଦିଅ। ଦେଖ, ବାପାଙ୍କ ହାତରେ ସେ ବାନ୍ଧି ଦେଇଛି ବର୍ତ୍ତମାନ, ଆଉ ମିଠା ବି ଦେଇଛି, ବର୍ତ୍ତମାନ ଖାଉଛୁ। ଆଉ ବର୍ତ୍ତମାନ ମୋ ତରଫରୁ ଗେଲିଙ୍କ ପାଇଁ।
Thank you.
ତ ସର୍ଟ ଟାଇମ୍ ଭିତରେ ଯାହା ବି ହେଇଛି, ଅନବକ୍ସିଂ କରିବା ନିଶ୍ଚିତ ଭାବରେ। ଗେଲି ଗଲା, ବର୍ତ୍ତମାନ ଲିଲି ପାଇଁ ଦିଅ, ଏଠି ଧର। ଆକ୍ଚୁଆଲି ମୁଁ ଏଇଟା କାଲି ନେଇକି ଆସିଥିଲି, ସକାଳେ ଦେବି ବୋଲି ଭାବୁଥିଲି।
କିନ୍ତୁ ମୁଁ ନଥିଲି ବୋଲି ଦେଇନଥିଲି।
ନାଇଁ।
ହଁ, ସେଇଟା ନା, ମୁଁ ନଥିଲି ବୋଲି ଦେଇନଥିଲ, ସରିଲା।
Oh my God! Wow! ମୁଝେ ପିନ୍ଧିବି ଟିଙ୍ଗ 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 my ନୂଆ ଚପଲ।
ହେଉଛି ନା ନାଇଁ କେଜାଣି?
ହେଉଛି ନା ନାଇଁ? ନାଇଁ ହେଲା ନା? ହଉଛି ତ।
କାଇଁ ଦେଖା ପଛ ଆଡ଼େ।
Thank you. ଦେଖ ଦେଖ ଦେଖ।
ପଛ ଆଡ଼େ, ପଛ ଆଡ଼େ ଏଡିଟ୍ ହେଉଛି ତ।
ମୁଁ ମୋ ମାପରେ ନେଇକି ଆଇଛି।
ଚାଲ, ସେ ବାସିଥିଲା।
ଧନ୍ୟବାଦ।
ଆକ୍ଚୁଆଲି ମୁଁ ଗୋଟେ ଜାଗା ଯାଇଥିଲି ଗିଫ୍ଟ ବାଛିବା ପାଇଁ, ହେଲା, ମୋର ଆଉ ବାଛି ପାରିଲିନି କିଛି।
ମାନେ ତାଙ୍କର ଆଉ ସବର ନାହିଁ, ସେ ଜଲ୍ଦି ଜଲ୍ଦି କହୁଛନ୍ତି କିନ୍ତୁ ସେ ଖୋଲୁଛନ୍ତି।
ହଁ, ସରପ୍ରାଇଜ ତ ସରପ୍ରାଇଜ ଲାଗୁଛି ନା କି?
ତମ
ୟୁନିକ୍ ୟୁନିକ୍ ହେଲେ ବି ଖୋଲିଲାଣି ତାର।
ଆହୁରି ଆହୁରି।
ହେଲେ ବି।
ହେଲେ ବି ଆହୁରି ଗୋଟେ ଅଛି।
ଗୋଟେ ଦାମିକିଆ ଜିନିଷ ପୁରା ଲାଗୁଛି।
ବେଶୀ ଦାମୀ ନାହିଁ, ସର୍ଟ ଟାଇମ୍ ଭିତରେ ଆଉ।
କଣ ହେଇଥାଇପାରେ, କଣ ହେଇଥାଇପାରେ?
ଏଇଟା ସମସ୍ତେ ଜାଣିପାରୁଛନ୍ତି କଣ ହେଇଥାଇପାରେ।
ଆଚ୍ଛା, ହେଉଛି କି ନାହିଁ ସେଟା ପିନ୍ଧି ଦେଖ।
Thank you ଭାଉଜ।
ଏଟା ବି ମୁଁ ଦେଖିଦଉଛି। Thank you ଗେଲି।
ଦେଖ, ହେଲା ତ? ଠିକ ହେଲା ତ? ଦେଖ ଦେଖ।
ଫାଇନାଲି ହେଇଗଲା।
ସାଇଜ୍ ଠିକ ଅଛି ତ?
ହଁ।
ପଡ଼ିବନି ତ?
ନା, କାଇଁ ପଡିବ?
ହାପି?
ୟେସ୍।
କେତେ ହାପି?
ବହୁତ ବହୁତ
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଟୋଟାଲ ଆଜିର ରାକ୍ଷୀ ବାନ୍ଧାବନ୍ଧି କାର୍ଯ୍ୟକ୍ରମ ବର୍ତ୍ତମାନ ସରିଗଲା। ଆଉ ଗିଫ୍ଟ ବି ଦୁଇ ଜଣଙ୍କୁ, ଲିଲି ଏବଂ ଗେଲି, ଦୁଇ ଜଣଙ୍କୁ ଦେଇଦେଲେ। ତାପରେ ବର୍ତ୍ତମାନ ଟିକେ ଫଟୋ ନେଇଯିବା, ସେଲଫି। ସାଙ୍ଗମାନେ, ବର୍ତ୍ତମାନ ହେଉଛି ରାତି ଡିନର ଟାଇମ୍ ଆଉ ଆମର ଭୋଜି ଭାତ ହେଉଛି। ଯେହେତୁ ଖଲିରେ ଖାଉଛି, ତେଣୁ ଭୋଜି ଭାତ, ପନିର ତରକାରୀ। ଗେଲି ରୋଷେଇ କରିଛି ପନିର, ମୁଁ ଖାଲି ଝୋଳଟା ଖାଇ ଦେଖିଲି। ଗୋଟେ ପନିର ଖାଇ ଦେଖେ କେମିତି ଲାଗୁଛି। ଭେଜିଟେରିଆନ୍ ମାନେ ଜାଣିଛ। ଆଉ ତାର ସେପଟେ ପୁଣି ଲଙ୍କା ଦଳି ଦେଇଛି। ଆଉ ସମସ୍ତେ ବସିଯାଇଛି ଏଠି। ଏଠି ଅଜୁ ପାପୁନ ସେପଟେ, ବୋଉ ସେପଟେ, ମୁକେଶ ବାବୁ ଏପଟେ, ଆଉ ଦୁଇ ଜଣ ଲିଲି ଆଉ ସୁଜାତା ସେପଟେ ତାଙ୍କର। ତ ସାଙ୍ଗମାନେ, ବର୍ତ୍ତମାନ ରାତି କେତେଟା ବାଜିଲେ? 11:30 ନା? 11:30 ବାଜିଲାଣି। ଶୋଇବା ପୂର୍ବରୁ ମୁଁ ଭାବୁଛି, ଯେହେତୁ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ କରାହେଇଥିଲା, ତେଣୁ ବ୍ଲଗ୍ଟା ବର୍ତ୍ତମାନ ଏଡ଼ିଟ୍ କରିଦେବି। ସେଥିପାଇଁ କମ୍ପ୍ୟୁଟର ବି ଦେଖନ୍ତୁ ଅନ୍ କରିଦେଇଛି। ତ ଯେତିକି ପାରିବି ବର୍ତ୍ତମାନ ଏଡ଼ିଟ୍ କରିଦେବି, ତାପରେ ଶୋଇବା। ତ I Hope, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ରାକ୍ଷୀ ବ୍ଲଗ୍ ଭଲ ଲାଗିଥିବ।
ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ କମେଣ୍ଟ କରିନାହାନ୍ତି, ସମସ୍ତେ ଟିକେ ରକ୍ଷାବନ୍ଧନ କେମିତି ପାଳନ କଲେ, କ'ଣ ଆପଣଙ୍କ ସ୍ପେଶାଲ ଥିଲା, ଟିକେ ନିହାତି ଭାବରେ କମେଣ୍ଟ ଜଣାଇବେ। ତା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you very much. ପୁଣି ଭେଟ ହେବ ଆଉ ଏକ ବ୍ଲଗ୍ରେ। Thank you, bye.